ବୋଲେ ସାଇନାଥ ମହାରାଜ କି ଜୟ। ତ ସମସ୍ତଙ୍କର ଦୁଇ ହାତ ଉଠିବ, ସମସ୍ତେ ଭକ୍ତିରେ ଭାବରେ ବାବାଙ୍କ ଆଡ଼କୁ ହାତ କରି କହିବେ, ବାବା ରକ୍ଷା କର। ବୋଲେ ସାଇନାଥ ମହାରାଜ କି। ଦୁନିଆରେ ଆଜ୍ଞା ଗୋଟେ ବିଚିତ୍ର ଠାକୁର, ସେ କିଏ? ଆମ ସାଇ ବାବା। ସମସ୍ତଙ୍କୁ ପକ୍କା ଘରେ ରଖନ୍ତି, କିନ୍ତୁ ନିଜେ କୋଉଠି ରୁହନ୍ତି? ଭଙ୍ଗା ଘର
ସାଇରାମ, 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 ଜୟ ସାଇରାମ।
ଦ୍ୱାରିକା ମାଇ ନାମ ଦେଲେ। ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ,
କଥା ଥିଲା ଗୁରୁସ୍ଥାନ। ବାବା ଗୁରୁସ୍ଥାନ ରଚନା କଲେ। ଗୁରୁସ୍ଥାନ ରଚନା କଲା ପରେ କଣ କଲେ? ବାଇଜା ମାଙ୍କ ପ୍ରସଙ୍ଗ, ଯାହାଙ୍କୁ ବାବାଙ୍କର ମା ବୋଲି ସମସ୍ତେ ଜାଣନ୍ତି।
ଜୟ ସାଇ।
ଶିରିଡ଼ିରେ ଯେତେବେଳେ ବାବା ଧ୍ୟାନ ଅବସ୍ଥାରେ ଲିମ୍ବ ଗଛ ତଳେ ବସି ତପସ୍ୟା କରୁଥିଲେ, ସମସ୍ତେ ଦେଖୁଥିଲେ। କିନ୍ତୁ ତା ଭିତରୁ ଗୋଟେ ବୁଢ଼ୀ ମା ଯିଏ ବାହାରି ଆସିଲା, ବାହାରି ଆସି ଗୋଟିଏ କଥା କହିଲା, ଆରେ ତମେ ମାନେ ସମସ୍ତେ ଏଠି ଦେଖୁଛ କୁନି ପିଲାଟେ ବସି ତପସ୍ୟା କରୁଛି, ହେଲେ କେହି ଚିନ୍ତା କରିପାରୁନ ସେ ଖାଇଛି ନା ଖାଇ ନାହିଁ। ଘରକୁ ଦୌଡ଼ିଗଲା, ଦି ପଟ ରୁଟି କଲା, ଟିକିଏ ଭଜା ତିଆରି କଲା, ଟିକେ ଚଟଣି ତିଆରି କଲା, ଗୋଟେ ଥାଳିରେ ଧରି ଦୌଡ଼ି ଆସିଲା। କହିଲା, ହେ ବାଲ୍ୟ ଯୋଗୀ, ତୁମେ କିଏ ଏ ଲିମ୍ବ ଗଛ ତଳେ ତପସ୍ୟା କରୁଛ? ତମେ ଆଖି ଖୋଲ, ତୁମେ ଖାଇ ନାହ, 2 ଦିନ 3 ଦିନ ଧରି ତପସ୍ୟା କରୁଛ, ତୁମେ ଖାଇ ନାହ। ବାବା ଆଖି ଖୋଲିଲେ, ତାପରେ ଡାକିଲେ, କହିଲେ ବାଇଜା ମା। ବାଇଜା ମା ଆଶ୍ଚର୍ଯ୍ୟ ହେଲେ, ଆରେ କୁନି ବାଳକ ମୋ ନାଁ କେମିତି ଜାଣିଲା? ତ ପ୍ରଥମ ଲୀଳା ବାଇଜା ମାଙ୍କର ନାମକୁ ବାବା ସମ୍ବୋଧନ କଲା ପରେ ସମସ୍ତେ ଜାଣିଲେ ଇଏ ବାଳକ ସାଧାରଣ ବାଳକ ନୁହଁ। ତାପରେ ସମସ୍ତେ ଜାଣିଲେ ଇଏ ବାଳକ ପଛରେ କିଛି ରହସ୍ୟ ଅଛି। ତାପରେ ବାବା ଆଖି ଖୋଲିଲେ, ବାଇଜା ମାଙ୍କୁ କହିଲେ, ମା ତୁ ଦି ପଟ ରୁଟି କାହା ପାଇଁ ଆଣିଛୁ? ଏ ଟିକିଏ ଭଜା କାହା ପାଇଁ ଆଣିଛୁ? ମୁଁ ଏକା ନାହିଁ ମା, ମୋ ପାଖରେ ବହୁତ ଲୋକ ଅଛନ୍ତି। ବାଇଜା ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ କୁନି ବାଳକ, ତମେ ତ ଏକୁଟିଆ ବସି ତପସ୍ୟା କରୁଛ, ହେଲେ ତୁମ ପାଖରେ ଏତେ ଲୋକ କାହାନ୍ତି? କହିଲେ ମା ଦେଖିବାକୁ ଚାହୁଁଛ? ବାବା ସେ ରୁଟିର ଥାଳିଟାକୁ ଧରିଲେ, ଟିକେ ଆଗକୁ ଗଲେ। ଆଗକୁ ଗଲା ପରେ ଗୋଟେ କୁକୁର ଆସିଲା। ସେ କୁକୁର ଆସିଲା ପରେ ବାବା କଣ କଲେ? ସେ କୁକୁରକୁ ପଟେ ରୁଟି ଦେଇଦେଲେ। କୁକୁର ଆନନ୍ଦରେ ଖାଇଲା। ଆଗକୁ ଆଗକୁ ଚାଲିଲେ, ପୁଣି ଗୋଟେ ଘୁଷୁରୀ ଆସିଲା, ବାବା ତାକୁ ପଟେ ରୁଟି ଦେଲେ। ସେ ଘୁଷୁରୀ ଖାଇଲା, ଚାଲିଲା। ଏବେ ଥାଳିରେ ଆଉ କିଛି ନାହିଁ, ଟିକେ ଭଜା ପଡ଼ିଥିଲା, କିଏ ଚଟଣି ପଡ଼ିଥିଲା। ଗୋଟିଏ ଆଗରେ ଗୋଟେ ଭିକାରୀ ଦେଖାହେଲା, ସେ ଭଜା ଚଟଣି ସବୁ ବାବା ଦେଇଦେଲେ। ତାପରେ ଥାଳି ଖାଲି। ବାଇଜାମା ଆଶ୍ଚର୍ଯ୍ୟ ହେଲା, କହିଲେ ଇଏ କିଏ? ଖାଇବା ବି ଖାଉନାହିଁ, କୁକୁରକୁ ବାଣ୍ଟୁଛି, କାଉକୁ ବାଣ୍ଟୁଛି, କିଏ ଇଏ ବାଳକ? କାଉ କୁକୁର ସମମଣି ବାଣ୍ଟି ଦିଅନ୍ତି ସାଇ ମଣି। ଓମ୍
ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ।
କାଉ କୁକୁର ସମମଣି ବାଣ୍ଟି ଦିଅନ୍ତି ସାଇ ମଣି।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲୋ ଓମ୍ ସାଇ ରାମ।
ତ ଶିରିଡ଼ିରେ ସମସ୍ତେ ଦେଖିଲେ କିଏ ଇଏ ବାଳକ, ଖାଇବା ବି ଖାଉନାହିଁ, ଖାଇବାକୁ ଦେଲେ କୁକୁରକୁ ବାଣ୍ଟୁଛି, କାଉକୁ ବାଣ୍ଟୁଛି। ଗୋଟେ କଥା କହିବି ଆଜ୍ଞା, ଆମେ ଯେତେବେଳେ ଶିବ ମନ୍ଦିର ଯାଉ, ଶିବଙ୍କ ପାଖରେ ଗୋଟିଏ ତମ୍ବା ନାଗ ଥାଏ। ସେ ନାଗ ଉପରେ ଆମେ ଲୋଟା ଲୋଟା କ୍ଷୀର ଚଢେଇ ଦଉ। କିନ୍ତୁ ଘରେ ଯଦି ଗୋଟେ ଛୋଟିଆ ନାଗ ବାହାରିଲା, 4-5 ଜଣ ଲୋକଙ୍କୁ ଡାକିକି ତାକୁ ପିଟି ପିଟିକି ଦରମରା କରିକି ମାରିକି ନ ପଡ଼ିବା ପର୍ଯ୍ୟନ୍ତ ଆମ ମନ ଶାନ୍ତି ହୁଏ ନାହିଁ।
ଆମେ ସମସ୍ତେ ଶିବ ମନ୍ଦିରରେ ନାଗକୁ ପୂଜା କରୁଥିଲା ବେଳେ ଯଦି ଘର ପାଖରେ ଗୋଟିଏ ସାପ ବାହାରିଲା, ଯେ ପର୍ଯ୍ୟନ୍ତ ତାକୁ ନ ମାରିଛନ୍ତି ସେ ପର୍ଯ୍ୟନ୍ତ ଆମକୁ ଶାନ୍ତି ନାହିଁ। ଗଣେଶ ମନ୍ଦିର ଯାଉ, ଗୋଟିଏ ମୂଷା ପାଖରେ ଲଡୁଟିଏ ଦେଇ କହୁ, ହେ ପ୍ରଭୁ ଗଣେଶ, ମୋ ପୁଅକୁ ପାଠ ଦିଅ, ମୋ ଝିଅକୁ ଡାକ୍ତର କର। କିନ୍ତୁ ଘରେ ଯଦି ଗୋଟେ ମୂଷା ପଶିଗଲା, ପିଟି ପିଟିକି ମାରିକି ତାକୁ ନାଳରେ ପକେଇ ଦଉ। ଶିବ ମନ୍ଦିର ଗଲାବେଳେ ନନ୍ଦୀ ପାଖରେ କାନରେ ପୁଅ ବିଷୟରେ, ଝିଅ ବିଷୟରେ, ବାବୁଙ୍କ ବିଷୟରେ ସବୁ କଥା କହୁ ସେ ଶିବଙ୍କ ପାଖରେ କହିବା ପାଇଁ। ଦୁଆର ମୁହଁରେ ଯଦି ଗୋଟେ ଷେଣ୍ଢ ପଳେଇ ଆସିଲା, ତାକୁ ରୁଟି ପଟେ ଦବା କଣ, ପାଣି ଗୋଟିଏ ବାଲ୍ଟି ଢାଳି ତାକୁ ଦି ପାହାରେ ଦଉ। ଇଏ ଆଜ୍ଞା ଆମର ଭକ୍ତି ଆଉ ଭଗବାନ। ଆମେ ଖାଲି ସେଇ ପଥର ନନ୍ଦୀକୁ ପୂଜା କରୁ, ପଥରର ମୂଷାକୁ ପୂଜା କରୁ, ଜୀବନ୍ତ ମୂଷାକୁ ମାରିଦଉ। ପଥରର ସାପକୁ ପୂଜା କରୁ, ଜୀବନ୍ତ ସାପକୁ ମାରୁ। କିନ୍ତୁ ବାବା କେବେ ଆମକୁ କ୍ଷମା କରିବେ ନାହିଁ ବୋଲି ବାବା ସେଦିନ ପ୍ରଥମେ ପୂଜା ଆରମ୍ଭ କରିଥିଲେ। କେଉଁମାନଙ୍କ ପୂଜା କରିଥିଲେ? କାଉର ପୂଜା କରିଥିଲେ, କୁକୁରର ପୂଜା କରିଥିଲେ, ଗୋରୁର ପୂଜା କରିଥିଲେ। କଥା କହିପାରୁନଥିବା ଜୀବଜନ୍ତୁଙ୍କର ପୂଜା କରୁଥିବା ଠାକୁରଙ୍କର ନାଁ ଥିଲା ସାଇନାଥ ମହାରାଜ।